ବ୍ରହ୍ମପୁର ବ୍ୟାଙ୍କ ଏଜେଣ୍ଟ ବିଷ୍ଣୁ ଗୌଡ଼ଙ୍କ ଅପହରଣ ଓ ନିଖୋଜ ଘଟଣାର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ। ନିଖୋଜ ଅଭିଯୋଗର 25 ଦିନ ପରେ ବିଷ୍ଣୁଙ୍କର ଖଣ୍ଡ ବିଖଣ୍ଡିତ ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ସାଂଘାତିକ କଥା ହେଲା, ବିଷ୍ଣୁଙ୍କୁ ହତ୍ୟା କରିବା ପରେ ତାଙ୍କର ମୁଣ୍ଡ ଆଉ ଗୋଡ଼କୁ କାଟି ଅଲଗା କରିଦିଆଯାଇଥିବା ପୋଲିସ ସ୍ପଷ୍ଟ କରିଛି। ଏ ଘଟଣାରେ ଗାୟତ୍ରୀ କ୍ଲିନିକ୍ ମାଲିକ ତଥା ଡାକ୍ତର ହୃଷିକେଶ ତ୍ରିପାଠୀଙ୍କ ମାଳିକୁ ଗିରଫ କରିଛି ପୋଲିସ। ଆଉ ଦୁଇ ଜଣଙ୍କୁ ଅଟକ ରଖିଛି।
ତ୍ରିକୋଣୀୟ ପ୍ରେମ କାହାଣୀର ରକ୍ତାକ୍ତ ପରିଣତି। ପ୍ରେମିକଙ୍କୁ ହତ୍ୟା କରି କାଟିଲେ ମୁଣ୍ଡ ଓ ଗୋଡ଼। ନିଖୋଜର 25 ଦିନ ପରେ ମିଳିଲା ଗଳିତ ଶବ। ଗଞ୍ଜାମ ଖଲିକୋଟ ବ୍ଲକ ବଣିଆଗାଁ ବ୍ୟାଙ୍କ ଏଜେଣ୍ଟ ବିଷ୍ଣୁ ଗୌଡ଼ ହତ୍ୟା ପଛର ଏ ରହସ୍ୟ ଖୋଲିଛି ବ୍ରହ୍ମପୁର ପୋଲିସ। ଗତ ମାସ 18ରୁ ନିଖୋଜ ଥିବା ବିଷ୍ଣୁଙ୍କ ମୃତଦେହ ମିଳିଛି ବ୍ରହ୍ମପୁରଠାରୁ 8 କିଲୋମିଟର ଦୂର ବଡ଼ଗୁମଳା ଗାଁ ଶେଷରେ ଥିବା ଏକ ପରିତ୍ୟକ୍ତ କୂଅରୁ। ପଲିଥିନରେ ଗୁଡ଼ା ହୋଇଥିବା ମୁଣ୍ଡ ଓ ଗୋଡ଼ ନଥିବା ଗଳିତ ଶବ ଉଦ୍ଧାର କରିଛି ବୈଦ୍ୟନାଥପୁର ପୋଲିସ। ପୋଲିସ କହିଛି, ଏ ପରିତ୍ୟକ୍ତ କୂଅ ହେଉଛି ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡରେ ଥିବା ଗାୟତ୍ରୀ କ୍ଲିନିକ୍ ମାଲିକ ତଥା ଛତ୍ରପୁରର ହୃଷିକେଶ ତ୍ରିପାଠୀଙ୍କର। ଘରେ କାମ କରୁଥିବା ମାଳି ସହାୟତାରେ ବିଷ୍ଣୁଙ୍କ ମୃତଦେହକୁ ଡାକ୍ତର ହୃଷିକେଶ ଏହି କୂଅରେ ଫିଙ୍ଗିଥିବା ପୋଲିସ ଆଗରେ କହିଛନ୍ତି ଗିରଫ ମାଳି ଗଙ୍ଗାଧର ବେହେରା।
ହତ୍ୟା ପୂର୍ବରୁ ବା ହତ୍ୟା ପରେ ତାଙ୍କୁ ତାଙ୍କ ଗୋଡ଼ ଏବଂ ମୁଣ୍ଡକୁ କଟା ହେଇଛି ବୋଲି ଯାହା ଜଣାପଡ଼ୁଛି। ଆଉ ସିଏ ସେ ବଡ଼ିରେ ଥିବା କିଛି ମୁଦି ବଳା ଏଥିରୁ ତାଙ୍କର ଘର ଲୋକ ତ ଆଇଡେଣ୍ଟିଫାଇ କରୁଛନ୍ତି ଯେ ସେଟାକ ସେଇ ବିଷ୍ଣୁ ଗୌଡ଼ଙ୍କର ବଡ଼ି ବୋଲିକିରି।
ଏଇଠି ଆଇଲି, ସେ ରୋଡ଼ ସାଇଡ଼୍ରେ ଗାଡ଼ିଟା ନଗେଇଲା, ସେଇଠି ନନ୍ଦ ଭିତରେ ପକେଇଦେଲେ। ବାବୁ ବାବୁ ଆଗା ଦିନ ଟେକି ନେଲୁ ଆଜ୍ଞା, ବୁଜୁଡ଼ରେ ତ ଏମିତି ଟେକି ନେଲୁ, ଥୋଇଦେଲୁ ତାରେ।
ମୃତ ବିଷ୍ଣୁ ଗୌଡ଼ଙ୍କ ପତ୍ନୀ ନର୍ମଦା ଅଭିଯୋଗ କରିଛନ୍ତି, ଗାୟତ୍ରୀ କ୍ଲିନିକରେ ଜଣେ ନର୍ସ ସହ କ୍ଲିନିକ ମାଲିକ ତଥା ଡାକ୍ତର ହୃଷିକେଶଙ୍କର ପ୍ରେମ ସମ୍ପର୍କ ଥିଲା। ବିଷ୍ଣୁ ମଧ୍ୟ ଗାୟତ୍ରୀ କ୍ଲିନିକକୁ ଯାଉଥିଲେ। ନିଖୋଜ ହେବା ଦିନ ବିଷ୍ଣୁ ଗାୟତ୍ରୀ କ୍ଲିନିକକୁ ଯାଇ ଆଉ ଫେରି ନଥିଲେ। ତେଣୁ ଏ ହତ୍ୟା ପଛରେ ଡାକ୍ତର ଓ ନର୍ସଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ପୂର୍ବରୁ ଥାନାରେ ଏତଲା ଦେଇଥିଲେ ବିଷ୍ଣୁଙ୍କ ପତ୍ନୀ ନର୍ମଦା। ଏବେ ପୋଲିସ ଘଟଣାର ପର୍ଦ୍ଦାଫାଶ କରିବା ପରେ ଦୁହିଁଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ନର୍ମଦା। ଏସ୍ପି କହିଛନ୍ତି, ତ୍ରିକୋଣୀୟ ପ୍ରେମରୁ ଏହି ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା ଧୀରେ ଧୀରେ ସ୍ପଷ୍ଟ ହେଉଛି। ଡାକ୍ତର ହୃଷିକେଶଙ୍କ ମାଳିକୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତ ଗିରଫ ହେବେ ବୋଲି କହିଛନ୍ତି ଏସ୍ପି।
ମତେ କଲ୍ ଆସିଲା ଯେ ଡକ୍ଟର ନର୍ସ ଦୁହେଁ ମିଶିକି ତାକୁ ମାରିକି ପୋତି ଦେଇଛନ୍ତି, ତାହିଁରେ 3 ଜଣ ସମ୍ପୃକ୍ତ ଅଛନ୍ତି। ସେଇ ଏଫଆଇଆର ଦେଲା ପରେ ମତେ ଡକ୍ଟରକୁ ଆରେଷ୍ଟ କରିଥାନ୍ତେ। ମୁଁ ତ ସେଇଟା ବାରମ୍ବାର କହିଥିଲି ଯେ ଡକ୍ଟର ନର୍ସକୁ ଆରେଷ୍ଟ ସାର୍ କାହିଁ କରୁନାହାନ୍ତି? ନର୍ସ ଯୋଗରେ ଡକ୍ଟର ମୋ ସ୍ୱାମୀକି ଘରକୁ ନା ମୁଁ କେମିତି ଜାଣିବି?
ଗୋଟେ ଡେଡିକେଟେଡ୍ ଟିମ୍ ଆଜି 20 ଦିନ ହେଲା ଏଇ କେସ୍ ଉପରେ କାମ କରୁଛି। ରାତି ଦିନ ସେମାନେ ଏଇ କେସ୍ ଉପରେ ଲାଗିକି ଅଛନ୍ତି। ଏଇଟା ବହୁତ ହିନିୟସ୍ କ୍ରାଇମ୍।
ଏକ ଅଜଣା ଫୋନ୍ କଲ୍ ରେକର୍ଡକୁ ଆଧାର କରି ପୋଲିସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। ଡାକ୍ତର ହୃଷିକେଶ ଫେରାର ଥିବା ବେଳେ ତାଙ୍କ କ୍ଲିନିକକୁ ସିଲ୍ କରିଛି ପୋଲିସ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।